ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଆଜି ରାମପୁର ଥାନା ପରିସରରେ ଆମ ପୋଲିସ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସୁବର୍ଣ୍ଣପୁର ଉପଖଣ୍ଡ ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି, ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ରାମପୁର ଥାନା ଅଧିକାରୀ ଭାନୁଶଙ୍କର ଯାଦବ ଯୋଗଦେବା ସହିତ ସମାଜସେବୀ ରମେଶ ପୂଜାରୀ, ସରପଞ୍ଚ ମନୋଜ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ହାବିଲଦାର ସଂଘର ସଭାପତି କୁମୁଦ ମେହେର, ସମ୍ପାଦକ ମନୋଜ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ, ସେବା ଫାଉଣ୍ଡେସନ, ସଂକଳ୍ପ ପରିବାର ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ମାରୱାଡ଼ି ଯୁବା ମଞ୍ଚ ତରଫରୁ ରକ୍ତଦାତାମାନଙ୍କୁ ଟାଟା ଗ୍ଲୁକୋ ଓ ଦହି ସରବତ ବଣ୍ଟନ କରାଯାଇଥିଲା। ଏସ୍ପି ଅମରେଶ ପଣ୍ଡା ମାରୱାଡ଼ି ଯୁବା ମଞ୍ଚ, ସେବା ଫାଉଣ୍ଡେସନ ଓ ସଂକଳ୍ପ ପରିବାର ସଦସ୍ୟମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ରକ୍ତଦାତାମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦେଇଥିଲେ। ଆଜିର ଏହି ମେଗା ରକ୍ତଦାନ ଶିବିରରେ ଟୋଟାଲ 385 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ବ୍ଲଡ୍ ସଂଗ୍ରହ କରିବାକୁ ସୋନପୁର, ବରଗଡ଼, ବୁର୍ଲାରୁ ଡାକ୍ତରମାନେ ଆସିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଭିନ୍ନ ସଂଗଠନମାନେ ଯୋଗଦେଇ ରକ୍ତଦାନ କରି ଏହି ମେଗା ରକ୍ତଦାନକୁ ଶିବିର କରି ସଫଳ କରିଥିବାରୁ ଥାନା ଅଧିକାରୀ ଭାନୁଶଙ୍କର ଯାଦବ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର ଏହି ଶିବିରକୁ ସଫଳ କରିବାରେ ରାମପୁର ଥାନା ଏସ୍ଆଇ ଅବିନାଶ ପ୍ରଧାନ ଓ ସମସ୍ତ ଥାନା ଷ୍ଟାଫ୍, ହାବିଲଦାର ସଂଘର ସଭାପତି କୁମୁଦ ମେହେର, ସମ୍ପାଦକ ମନୋଜ ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଏଇଟା କେତେ ନମ୍ବର ବ୍ଲଡ଼ ଦେଇଛନ୍ ଆପଣ? ଫାଷ୍ଟ। ଆପଣ କେମିତି ଲାଗୁଛି? ହଁ, ଆପଣ କ'ଣ ବାର୍ତ୍ତା ଦେବେ ସମାଜ ପାଇଁ? ବ୍ଲଡ଼ ଗୋଟେ ଜରୁରୀ ଜିନିଷ, ଜଣଙ୍କର ଜୀବନ ବଞ୍ଚେଇବା, ତ କ'ଣ କହିବେ ମ୍ୟାଡ଼ାମ୍?
ସବେ ବ୍ଲଡ଼ ଦେବାର କଥା। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲେ ତ ଜଣଙ୍କର ଜୀବନ ବଞ୍ଚବା। ବ୍ଲଡ଼ ସବେ ଦେବାର, ଆଉ ମୁଇଁ ବି ଦେଇଛେ, ସବେ ମାନେ ଦଉନ୍।
ଠିକ୍ ଅଛି। ରାମପୁର ଥାନା ପରିସର ଭିତରେ ଯେଉଁ ମେଗା ରକ୍ତଦାନ ଶିବିର ଚାଲିଛି, ଶହ ଶହ ଲୋକଙ୍କ ଯେଉଁ ଜୀବନ ବଞ୍ଚାଇବା ପାଇଁ ଯେଉଁ ଆୟୋଜନ ଚାଲିଛି, ସାର୍ ଟିକେ କହିବେ ସାର୍, ଆଉ କେତେ ଉତ୍ସାହିତ ଅଛନ୍ତି ସାର୍?
ଆଜି 3/5/23ରେ ଆମ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାମପୁର ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆମ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନାମାନଙ୍କରେ ଏହା ଅନୁଷ୍ଠିତ ହୋଇଥିଲା। ତରଭା, ବିୟମପୁର, କୋରଣ୍ଡାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋରଣ୍ଡାରେ 500ରୁ ଅଧିକ ରକ୍ତ କଲେକ୍ସନ୍ ହୋଇଥିଲା। ଆମେ ଆଜି 500ରୁ ଅଧିକ ରକ୍ତ କଲେକ୍ସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ସେଥିପାଇଁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଦରକାର କରୁଛୁ। ଆଉ ରକ୍ତ ଯେହେତୁ ଲୋକମାନଙ୍କ ପାଇଁ ଆମେ ମଣିଷ ଦେଇପାରିବ, ସେଇ ହିସାବରେ ଆମେ ଏହାକୁ ସକ୍ସେସଫୁଲି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଲୋକମାନେ ଆମକୁ ବହୁ ବହୁ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ।
ଠିକ୍।
ଆଜି ଏଇ ବର୍ଷର ପ୍ରଥମ ରକ୍ତଦାନ ଶିବିର ଆଜି ରାମପୁର ଥାନା ପରିସରରେ ଅନୁଷ୍ଠିତ ହେଉଛି। ସକାଳ 7ଟାରୁ ଆମର ରାମପୁରର ପବ୍ଲିକ, ପେରିଫେରିର ପବ୍ଲିକ ଏବଂ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ସକାଳୁ ଆସିକି ପହଞ୍ଚିଛନ୍ତି ଯେ ରକ୍ତଦାନ କରିବେ। ଏବଂ ଆଜି ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ରଙ୍ଗୀନ ପରିବେଶ, ଏବଂ ଆମେ ଚାହୁଁଛୁ ଇଏ କୌଣସି ସେଲିବ୍ରେସନ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ, ଯେ ଆମେ ଏଇଟାକୁ ଅତି ଭଲ ଭାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଗୋଟିଏ ବଢ଼ିଆ ପରିବେଶରେ ସେମାନେ ରକ୍ତଦାନ କରିବେ, ନିଜକୁ ଗୌରବାନ୍ୱିତ ମନେ କରିବେ ଏବଂ ଇଏ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଯେ ଆମେ ଗୋଟେ ଭଲ ପରିବେଶରେ ରକ୍ତଦାନ କଲେ। ଆଜି ଲୋକଙ୍କ ପାଇଁ ଆମେ ସକାଳର ସ୍ନାକ୍ସଠୁ ଆରମ୍ଭ କରିକି ଦିନର ଲଞ୍ଚ ମଧ୍ୟ ଆରେଞ୍ଜ କରିଛୁ ଏବଂ ଆଶା କରୁଛୁ ଲୋକ ବହୁ ପରିମାଣରେ, ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହେବ। ଆଶା କରୁଛୁ ଯେ ଆଜି 500 ୟୁନିଟ୍ ରକ୍ତ ସଂଗ୍ରହ ହେବ। ସ୍ୱେଚ୍ଛାକୃତ ଭାବରେ ଲୋକେ ଯେଉଁ ଆଗ୍ରହ ଦେଖାଉଛନ୍ତି, ଆମେ ଆଶା କରୁଛୁ ଏବଂ ସେ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆମେ ଚାହୁଁଛୁ କୌଣସି ପରିସ୍ଥିତିରେ ରକ୍ତର ଅଭାବରେ ଲୋକଙ୍କର ମୃତ୍ୟୁ ନ ଘଟୁ। ଆମେ ଏତେ ବଡ଼ ମହାନ ଦେଶର ଆମେ ଲୋକ, ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ଆମ ଦେଶରେ କୌଣସି ଜାଗାରେ ରକ୍ତର ଅଭାବରେ ଲୋକଙ୍କର ମୃତ୍ୟୁ ନ ହେଉ। ବହୁତ
ଯେ ସମାଜ ଲାଗି କିଛି ନୂଆ କରବାର୍ ଲାଗି ଆର୍ ଯେନ୍ଟା ହଉଛେ ମାନେ ମୁସ୍କିଲ ସମୟରେ ରକ୍ତଦାନ କରବାଟା ଏଇଟା ସବୁଥିରୁ ବଡ଼ ଜିନିଷ। ଆର୍ ଆମେ ନୂଆ ଆଚିଭ୍ ଆଜି କରିଛୁ। ଆମର ସେବା ଫାଉଣ୍ଡେସନ ତରଫରୁ କଲେକ୍ସନ୍ ହେଇଛେ, 17 ଜଣ ନୂଆ ମେମ୍ବର ବ୍ଲଡ଼ ଡୋନେଟ୍ କରୁଛନ୍। ସେଟା ହଉଛେ ବଡ଼ ଆଚିଭ୍। ଆର୍ ଆଶା କରିମୁ ଯେ ସବୁ ଭାଇମାନଙ୍କୁ ଆସିକି ରକ୍ତଦାନ କରୁନ୍ ଏବଂ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହଯୋଗ କରୁନ୍। ଧନ୍ୟବାଦ।